ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ କମିଛି ଅପରାଧ। ବିଧାନସଭାରେ ଆଗତ ଶ୍ୱେତପତ୍ର 2018। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଥିବା ଉଲ୍ଲେଖ। ବିରୋଧୀ କହିଲେ ସତ ଲୁଚାଉଛନ୍ତି ସରକାର। ଟାର୍ଗେଟରେ ସାଇକୋ କିଲର। କଟକର ତିନୋଟି ମର୍ଡର ଘଟଣାରେ ସୁରାକ ପାଇଛି ପୋଲିସ। ହତ୍ୟାକାରୀ ପୂର୍ବରୁ ଏସ୍ସିବିରେ ଚିକିତ୍ସା ହେଉଥିବା ସୂଚନା, ଧରିବାକୁ ଯୋଜନା ପ୍ରସ୍ତୁତ। ଆଜିଠାରୁ ଆରମ୍ଭ ହେଲା ମାଓବାଦୀଙ୍କ ଶହୀଦ ସପ୍ତାହ। ଅଗଷ୍ଟ 3 ଯାଏଁ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବେ ଲାଲ ବାହିନୀ। ମାଓ ଅଧ୍ୟୁଷିତ ଅଞ୍ଚଳରେ ହାଇ ଆଲର୍ଟ, ବସ୍ ଚଳାଚଳ ଠପ୍। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ପ୍ରଭାବରେ 31ରୁ ସପ୍ତାହେ ଧରି ପ୍ରବଳ ବର୍ଷାର ସମ୍ଭାବନା। 24ଟି ଜିଲ୍ଲାକୁ ଅରେଞ୍ଜ ଓ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ଶ୍ରାବଣ ଦ୍ୱିତୀୟ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କଲେ କାଉଡ଼ିଆ। କଟକ ଗଡ଼ଗଡ଼ିଆରେ ପ୍ରବଳ ଭିଡ଼। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶ୍ରୀକ୍ଷେତ୍ରରେ ମନମୋହିଲା ବଡ଼ଦାଣ୍ଡ ମହୋତ୍ସବ। ପାରମ୍ପରିକ ଲୋକକଳା ସହ ଜମୁଛି ଖେଳ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏହି ନୂଆ ରାହାଗୀର ହେବ ନାମକରଣ।